ଏଥର ହେବନି ଯାଜପୁରରେ ପ୍ରସିଦ୍ଧ ବାରୁଣୀ ମେଳା। କୋରୋନା କଟକଣା ପାଇଁ ବନ୍ଦ ରହିବ ବାରୁଣୀ ସ୍ନାନ। ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଆସନ୍ତା 9 ତାରିଖରେ ବାରୁଣୀ ସ୍ନାନ ଯୋଗ ଥିବା ବେଳେ ଏହା ଉପରେ କଟକଣା ଲଗାଇଲା ପ୍ରଶାସନ। କୋରୋନା କଟକଣାକୁ ଦୃଷ୍ଟିରେ ରଖି ପୁରାଣ ପ୍ରସିଦ୍ଧ ବାରୁଣୀ ମେଳା ଏବଂ ବୁଡ଼ ଉପରେ ରୋକ ଲଗାଯାଇଥିବା ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର କହିଛନ୍ତି। ଗତବର୍ଷ ଏହି ବାରୁଣୀ ସ୍ନାନ ମେଳାକୁ ବାତିଲ କରାଯାଇଥିଲା। ଏ ସ୍ନାନ ଯୋଗ ସମୟରେ ବୈତରଣୀରେ ବୁଡ଼ ପକାଇବାକୁ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ବୁଡ଼ ପକାଇ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି ଶ୍ରଦ୍ଧାଳୁ। ବାରୁଣୀ ଯୋଗରେ ଏଠାରେ ବୁଡ଼ ପକାଇଲେ ସମସ୍ତ ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଏଇ ବର୍ଷ, ଏଇ ମାସ, ଯେଉଁ ଏପ୍ରିଲ ମାସ ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିଲା, ସେ ଗାଇଡ଼ଲାଇନ୍ରେ କ୍ଲିୟର ଡାଇରେକ୍ସନ୍ ଆସିଲା କି 200 ଅଧିକ ଜନମାନଙ୍କ କଂଗ୍ରିଗେସନ୍ ଆମେ ଆଲାଉ କରିବୁ ନାହିଁ। ତ ଆମର ଯେଉଁ ମେନ୍ ଯେଉଁ ରିଲିଜିୟସ୍ और ଗୁଡ଼ାଏ ଟାଇମ୍ ଯେଉଁ ପାରମ୍ପରିକ ଚାଲୁଛି, ସେ ଆକ୍ଟିଭିଟି ଛାଡ଼ିକି ବାକି ଯେତେ ଆକ୍ଟିଭିଟି ରହିବେ ସେ ବନ୍ଦ ରହିବେ। ପବ୍ଲିକ ପାଇଁ ଆକ୍ଟିଭିଟି ଆମେ ବନ୍ଦ ରଖିବୁ। ତ ଯେଉଁ ମେଲା ଅନୁସାରେ ଯେଉଁ ଯେମିତି ପୂର୍ବରେ ଥିଲା।